ହେବା ପାଇଁ ହେଲେ ଆମକୁ ପରିତ୍ରାଣ ରୂପ ବସ୍ତ୍ରରେ ବସ୍ତ୍ରାନ୍ୱିତ ହେବା ଦରକାର। Praise the Lord, hallelujah. ଯଦି ଆପଣ ମୋ ସହିତ ପଢ଼ିବେ ଆଉ ରୋମୀୟ ପୁସ୍ତକ ଲେଖାଯାଏ, ରୋମୀୟ ପୁସ୍ତକ ପଢ଼ନ୍ତୁ ମୋ ସହିତ। 13:14।
ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମେମାନେ ବସ୍ତ୍ର ରୂପେ ପରିଧାନ କର, ଆଉ କୁ ଅଭିଳାଷ ଉଦ୍ରେକ କରିବା ସକାଶେ ଶରୀର ନିମନ୍ତେ ଆୟୋଜନ କର ନାହିଁ।
Praise the Lord.
Praise the Lord.
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମେ କ'ଣ କର? ବସ୍ତ୍ର ରୂପେ ପରିଧାନ କର, ବସ୍ତ୍ର ରୂପେ ପରିଧାନ କର। କାଲି ଜଣେ ମୋତେ ଆଜ୍ଞା ଜଣେ ଫୋନ୍ କରିଥିଲେ, ଆଜ୍ଞା ମୁଁ କମ୍ ବୟସରେ ମୁଁ ବାପ୍ତିସ୍ମ ନେଇଥିଲି, ଆଉ ସେ ମୋତେ କହିଲେ ଆଉ ଥରେ ମୁଁ ବାପ୍ତିସ୍ମ ନେବା ପାଇଁ ଚାହୁଁଅଛି, କ'ଣ ଏଟା ଭୁଲ ହେବ କି ମୋତେ ପଚାରିଲେ। ମୁଁ ଯେଉଁ ସମୟରେ ବାପ୍ତିସ୍ମ ନେଉଥିଲି, ସପ୍ତମ ନା ଅଷ୍ଟମ କ୍ଲାସ୍ ପଢ଼ୁଥିଲି, ମୋତେ ଜଣେ ବାପ୍ତିସ୍ମ ଦେଲେ, ସେମାନେ ମୋତେ କେମିତି ଚାଲିବା ପାଇଁ ହେବ ସେମାନେ କହିଲେ ନାହିଁ। ମୁଁ ଏବେ ଚାହୁଁଛି ଆଉ ଥରେ ବାପ୍ତିସ୍ମ ନେବି। ମୁଁ ଗୋଟିଏ ବିଷୟ ତାଙ୍କୁ କହିଲି, ଭାଇ ଯଦି ଆପଣ ଥରେ ବାପ୍ତିସ୍ମ ନେଇଛନ୍ତି, ବିଶ୍ୱାସ କରିଛନ୍ତି, ପାଣିରେ ଡୁବିଛନ୍ତି, ତାହା ଯଥେଷ୍ଟ ଅଟେ। ଯଦି ଆଜି ଆପଣ ଭାବୁଛନ୍ତି ବାପ୍ତିସ୍ମ ନେଲା ଦିନଠାରୁ ଆଜି ପର୍ଯ୍ୟନ୍ତ ଯଦି ଆପଣ ପାପ କରିଛନ୍ତି, ମଦ ପିଇଛନ୍ତି, ସିଗାରେଟ୍ ପିଇଛନ୍ତି, ପୁଡ଼ିଆ ଖାଇଛନ୍ତି, ବ୍ୟଭିଚାର କରୁଛନ୍ତି, ଯଦି ଆଜି ଆପଣ ଜାଣିଲେ ଏଇଟା ଭୁଲ କହିକି, ଆଜି ତୁମେ ମନ ପରିବର୍ତ୍ତନ କର। ଆଜିଠାରୁ ସେଇ ପାପରୁ ତୁମେ ଫେରି ଆସ। କାରଣ ଆପଣଙ୍କୁ ବାପ୍ତିସ୍ମ ସ୍ୱର୍ଗ ନେବ ନାହିଁ, ଆପଣଙ୍କୁ ଆପଣଙ୍କ ପୁନର୍ଜନ୍ମ ହେବାଟା ଆପଣଙ୍କୁ ସ୍ୱର୍ଗ ନେବ। ବାପ୍ତିସ୍ମ ଆଜ୍ଞା, ସେ ଆଜ୍ଞା ତୁମେ ପାଳନ କରି ସାରିଅଛ। ଯଦି ଆପଣ 10 ଥର ବାପ୍ତିସ୍ମ ନେଉଥିବେ, 10 ଥର ପାପ କରୁଥିବେ, କିଛି ଲାଭ ନାହିଁ। ଥରେ ବାପ୍ତିସ୍ମ ପ୍ରଭୁଙ୍କ ପାଖରେ ଚାଲନ୍ତୁ, ଯଥେଷ୍ଟ ଅଟେ। Praise the Lord, hallelujah. କ'ଣ? ନିମନ୍ତ୍ରିତ ଲୋକମାନେ ଅଯୋଗ୍ୟ। ସମସ୍ତେ କୁହନ୍ତୁ, ନିମନ୍ତ୍ରିତ ଲୋକମାନେ ଅଯୋଗ୍ୟ। ନିମନ୍ତ୍ରିତ ଲୋକମାନେ ଅଯୋଗ୍ୟ। ହାଲେଲୁୟା। ଆପଣ ନିଜେ ଚିନ୍ତା କରନ୍ତୁ, କ'ଣ ଆଜି ଆପଣ ନିମନ୍ତ୍ରିତ ଲୋକ କି? ହଁ, ଯଦି ହଁ, ତେବେ ବିବାହ ଭୋଜରେ ଅଂଶୀ ହେବା ପାଇଁ ଆମକୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ଆମେ ଯେତେବେଳେ ଆସିଲୁ ଏଇ ବିବାହ କାର୍ଯ୍ୟକୁ ଗତ ଦିନ ଗୁଡ଼ାକରେ, ଆମେ ଏମିତି ନାହିଁ କି ଯିଏ ଯୁଆଡ଼େ ଥିଲୁ ପଳେଇ ଆସିଲୁ, ନାଇଁ, ଏତିକି ଆସିବା ପାଇଁ ଆମେ କ'ଣ ହେଲୁ ନା ରେଡ଼ି ହେଲୁ। ପ୍ରେସ୍ ଦ ଲର୍ଡ। ଆମେ ପ୍ରସ୍ତୁତ ହେଲୁ, ତାପରେ ବିବାହ ଭୋଜକୁ ଆମେ ଆସିଲୁ। ଯେତେବେଳେ ଆପଣମାନେ ଆସିଲେ, ରେଡ଼ି ହେଲେ, ପ୍ରସ୍ତୁତ ହେଲେ, ତାପରେ ଆସିଲେ। ସେମିତି ଖ୍ରୀଷ୍ଟଙ୍କର ସହିତ ମଧ୍ୟ ବିବାହ ଭୋଜ ପାଇଁ ମଣ୍ଡଳୀ ରେଡ଼ି ହେବା ଦରକାର, ରେଡ଼ି ହେବା ଦରକାର। ତାପରେ ଲାଷ୍ଟ ବିଷୟ କହିବି, ତାପରେ ମୁଁ ଶେଷ କରିବି। ପ୍ରକାଶିତ ବାକ୍ୟଟା ଆମେ ପଢ଼ିଥିଲୁ 19 ପର୍ବ, ଏଠି କ'ଣ ଲେଖା ହେଲା କି ହଁ, କନ୍ୟା ଆପଣଙ୍କୁ ସଜ୍ଜିତ କରିଅଛି, ତାହାକୁ ଶୁଭ୍ର ଓ ପରିଷ୍କୃତ ସୂକ୍ଷ୍ମ ବସ୍ତ୍ର ପରିଧାନ କରିବା ନିମନ୍ତେ ଦିଆଗଲା। ସେଇ ସୂକ୍ଷ୍ମ ବସ୍ତ୍ର ସାଧୁମାନଙ୍କର କ'ଣ ଧର୍ମକର୍ମ। ଅଲରେଡ଼ି ଆମକୁ ବାକ୍ୟ ଦିଆଯାଇଛି ମଣ୍ଡଳୀ କ'ଣ କରିବା ପାଇଁ? ପ୍ରସ୍ତୁତ ହେବା ପାଇଁ। କେମିତି ପ୍ରସ୍ତୁତ ହେବ? ନାଇଁ, ପ୍ରଭୁଙ୍କ ବାକ୍ୟରେ ଚାଲିବାଟା ହିଁ ପ୍ରସ୍ତୁତ, ପାପରୁ ଫେରିବାଟା ହିଁ ପ୍ରସ୍ତୁତ, ମନ୍ଦ ଛାଡ଼ିବାଟା ହିଁ ପ୍ରସ୍ତୁତ। ହାଲେଲୁୟା। ପୁନର୍ଜନ୍ମରେ ବଞ୍ଚିବା, ପ୍ରତ୍ୟେକ ଦିନ ଜଣେ ବ୍ୟକ୍ତି ପୁନର୍ଜନ୍ମରେ ଚାଲିବା ଦରକାର। ଲେଖା ହେଇଛି ଆଉ କ'ଣ ମଣ୍ଡଳୀ ପ୍ରସ୍ତୁତ ହେଉଅଛି। ସେତେବେଳେ ସେ ମୋତେ କହିଲେ, ଲେଖ। କ'ଣ ଲେଖିବ ସେ? ଯେଉଁମାନେ ମେଷ ଶାବକଙ୍କ ବିବାହ ଭୋଜକୁ ନିମନ୍ତ୍ରିତ ସେମାନେ ଧନ୍ୟ। ହାଲେଲୁୟା। ଆସୁ ଆମେ ତାଳି ମାରି ପ୍ରଭୁଙ୍କୁ ଗୌରବ କରିବା। ଏଇ ପୃଥିବୀରେ ଆପଣ 100 ଜଣଙ୍କର ବାହାଘର ଆଟେଣ୍ଡ କରନ୍ତୁ, କିଛି ଲାଭ ନାହିଁ। ହେଇପାରେ କୋଉଟେ ତ ଆପଣ ଚିକେନ୍ ଖାଇବେ, କୋଉଟେ ମଟନ୍ ଖାଇବେ, କୋଉଟେ ଆପଣ ଚିଲି ଚିକେନ୍ ଖାଇଥିବେ, କୋଉଟେ ଯାହା ବି କିରି ଖାଇଥିବେ, ବହୁତ ଆଇଟମ୍ ମିଳିବ। Praise the Lord. ଆଜି ଖାଇଲେ ଆପଣ କାଲି ଭୁଲିଗଲେ, ହଁ କି ନାହିଁ? କିନ୍ତୁ କେଉଁମାନେ ଧନ୍ୟ? ଯେଉଁମାନେ ମେଷ ଶାବକଙ୍କ ବିବାହ ଭୋଜରେ ନିମନ୍ତ୍ରିତ ଲୋକମାନେ, ଯେଉଁମାନେ ଖ୍ରୀଷ୍ଟଙ୍କ ସହିତ ନିମନ୍ତ୍ରିତ ହେଇଛନ୍ତି ତାଙ୍କ ସହିତ ବିବାହ କରିବା ପାଇଁ, ପ୍ରକୃତରେ ସେମାନେ ଧନ୍ୟ ଅଟନ୍ତି। ଯଦି ଖ୍ରୀଷ୍ଟ ଓ ମଣ୍ଡଳୀ କନ୍ୟାର ବିବାହ ହେବ, ତେବେ ଆପଣ ନିଜେ ଭାବନ୍ତୁ ଆପଣ କାହା ସପକ୍ଷରେ ଯିବେ? ବରଙ୍କର ବନ୍ଧୁ ହେଇକି ଯିବେ ନା ଆପଣ ନିମନ୍ତ୍ରିତ ଲୋକ ହେଇକି ଯିବେ ନା ଆପଣ କନ୍ୟାଙ୍କର ସଖୀ ହେଇକି ଯିବେ? ହାଲେଲୁୟା, ପ୍ରେସ୍ ଦ ଲର୍ଡ। ବରଙ୍କର ବନ୍ଧୁ କେଉଁମାନେ, କନ୍ୟାଙ୍କର ସଖୀ କେଉଁମାନେ, ନିମନ୍ତ୍ରିତ ଲୋକମାନେ କେଉଁମାନେ ଆମେ ଜାଣିଲୁ। କ'ଣ ଦରକାର? ପ୍ରସ୍ତୁତ ଦରକାର। ଯଦି ଆପଣ କନ୍ୟାର ସଖୀ ହେବା ପାଇଁ ଚାହୁଁଛନ୍ତି, ଆପଣ ବାକ୍ୟ ସୁସମାଚାର ପାଇଁ ରେଡ଼ି ହେବେ, ସୁସମାଚାର ପ୍ରଚାର କରିବେ। ଯାହାକୁ ଦେଖିଲେ ବି ଭଉଣୀ, ଯୀଶୁଙ୍କୁ ବିଶ୍ୱାସ କର। ମୁଁ ଦେଖିଛି ଲିଲି ଭଉଣୀକୁ ବହୁତ ସମୟ ଲୋକମାନଙ୍କ ସହିତ କଥା ହୁଅନ୍ତି, ସେ ବାକ୍ୟ ଦିଅନ୍ତି ଲୋକମାନଙ୍କୁ। କାଲି ଗୋଟେ ଭଉଣୀ ଫୋନ୍ କରିଥିଲା, ତା ନମ୍ବର ଦେଇଦେଲି, କନଫରେନ୍ସ ମୁଁ ବହୁତ ତାକୁ ବୁଝେଇଲେ। ଆଉ ସେଇ ଭଉଣୀ ସେପଟେ ପ୍ରଶ୍ନ କରିଥିଲେ, ଗୋଟେ ବିଷୟ ପଚାରୁଥିଲା, ଆଉ ଦିଦି, ଯେଉଁ ମୋର ପୂର୍ବପୁରୁଷ, ମୋର ଭାଇମାନେ ଯେଉଁମାନେ ମରିସାରିଛନ୍ତି, ତାଙ୍କର ଆତ୍ମାର ଉଦ୍ଧାର ପାଇଁ, ଆତ୍ମାର ସଦ୍ଗତି ପାଇଁ କୌଣସି ଉପାୟ ଅଛି କି? ସେ କହୁଥିଲା ତାର ଜେଜେବାପା ଆଉ ଆତ୍ମହତ୍ୟା କରିକି ମରିଛି, ତାର ବାପା ଆତ୍ମହତ୍ୟା କରିକି ମରିଛି, ତାର 2ଟା 3ଟା ଭାଇ ଆତ୍ମହତ୍ୟା କରିକି ମରିଛନ୍ତି। ସେମାନେ ବ୍ରାହ୍ମଣ ଲୋକମାନେ, ସେମାନେ ଆତ୍ମହତ୍ୟା ଆଜି ପର୍ଯ୍ୟନ୍ତ ଚାଲିଛି। ଆଉ ଯେତେବେଳେ ଆମେ ବାକ୍ୟ ତାକୁ କୁହାଗଲା, ସେ ଗୋଟିଏ ବିଷୟ ପଚାରୁଥିଲା କି ଯେଉଁମାନେ ମରିସାରିଛନ୍ତି, କ'ଣ ତାଙ୍କର ସଦ୍ଗତି ପାଇଁ, ତାଙ୍କର ଆତ୍ମା ଉଦ୍ଧାର ପାଇଁ କୌଣସି ଉପାୟ ଆପଣଙ୍କ ପାଖରେ ଅଛି କି? ଆଉ ସେ ଭଉଣୀ କହୁଥିଲେ, ନାଇଁ, ସେ ଯିଏ ମଲା ସେ ଗଲା, ଆଉ ତା ପାଇଁ କେତେ ପ୍ରାର୍ଥନା କର, 40 ଦିନ ଉପବାସ ପ୍ରାର୍ଥନା କର, କିଛି ଲାଭ ନାହିଁ। ଏବେ ଯେଉଁମାନେ ବଞ୍ଚିଛନ୍ତି ପରିବାର ମଧ୍ୟରେ, ଯଦି ସେ ସମସ୍ତ ଲୋକମାନେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ତେବେ ହେଇପାରେ ସେଇ ମନ୍ଦ ଆତ୍ମାରୁ, ସେ ସୁଇସାଇଡ୍ ଆତ୍ମାଠାରୁ ସେମାନେ ରକ୍ଷା ପାଇବେ। ହାଲେଲୁୟା। କ'ଣ ଦରକାର ଆମକୁ? ପ୍ରସ୍ତୁତ ଦରକାର। ସେଥିପାଇଁ ଆପଣ ପ୍ରସ୍ତୁତ ହୁଅନ୍ତୁ, ଆପଣ କାହା ସପକ୍ଷରେ ଯିବେ, କାରଣ ବିବାହ ଭୋଜ ଅତି ଶୀଘ୍ର ହେବ ମଣ୍ଡଳୀ ଓ କନ୍ୟାଙ୍କର। ରେଡ଼ି ଆପଣମାନଙ୍କର, ପ୍ରସ୍ତୁତ ଆପଣମାନଙ୍କର। ମଣ୍ଡଳୀ, ଆପଣ ବର ପଟେ ଯିବେ ନା କନ୍ୟା ପଟେ ଯିବେ, ନା ଆପଣ କନ୍ୟା ହେଇକି ଯିବେ, ନା ଆପଣ ନିମନ୍ତ୍ରିତ ଲୋକମାନେ? ପ୍ରଭୁ ଏଇ ବାକ୍ୟ ଦ୍ୱାରା ଆମକୁ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍। Praise the Lord.
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise the.